14/6/19ରେ ରାଜିନାମା ଅନୁଯାୟୀ ପିଏଲ୍ଆର୍ ଦେବା ଆମର ଦାବି। ତୁରନ୍ତ ପିଏଲ୍ଆର୍ ପେମେଣ୍ଟ କରିବା ଆମର ଦାବି। ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବା ଆମର ଦାବି।
କେନ୍ଦ୍ର ସରକାରଙ୍କ ନ୍ୟାସନାଲ ମନିଟାଇଜେସନ ଜରିଆରେ ଭାରତବର୍ଷରେ ଥିବା 12ଟି ବୃହତ୍ ବନ୍ଦରକୁ ଘରୋଇକରଣ ପ୍ରତିବାଦରେ ଭାରତବର୍ଷରେ ଥିବା 5 ଗୋଟି ଫେଡେରେସନ ଡାକରାରେ ଗତକାଲି ପାରାଦୀପରେ ଥିବା ବିଭିନ୍ନ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ମେଜର ପୋର୍ଟ ଆଇନ ପ୍ରତ୍ୟାହାର କରାଯିବା ସହିତ ଏନ୍ଓପି ଜରିଆରେ ପାରାଦୀପ ବନ୍ଦରକୁ ନ ବିକିବା ପାଇଁ ଧର୍ମଘଟ ନୋଟିସ୍ ପ୍ରଦାନ କରିଛନ୍ତି ପାରାଦୀପର ଦୁଇ ଗୋଟି ଟ୍ରେଡ୍ ୟୁନିୟନ। ଏଥିସହିତ ଦୀର୍ଘ ଦିନ ଧରି ଭାରତବର୍ଷରେ ଚାଲିଥିବା କୃଷକମାନେ ଏକ ବର୍ଷ ଧରି ଚଳାଇଥିବା କୃଷି ଆନ୍ଦୋଳନ ସମ୍ମୁଖରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ କୃଷି ଆଇନ ପ୍ରତ୍ୟାହାର କରିଛନ୍ତି, ଏହା ଭରସାଯୋଗ୍ୟ ହୋଇନାହିଁ। ତେଣୁ ସମସ୍ତ କୃଷିଜାତୀୟ ଶସ୍ୟ ଉପରେ ଏକ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରାଯିବାକୁ ଦାବି କରିଛନ୍ତି ଦୁଇ ଗୋଟି ଟ୍ରେଡ୍ ୟୁନିୟନ।
ମୋ ନାଁ ହେଉଛି Ullas Swain, General Secretary, Paradip Industrial Workers Union, CITU ସହ ସହବନ୍ଧିତ। ଆଜି ଆମର ଭାରତବର୍ଷରେ ଥିବା 12ଟା ମେଜର ପୋର୍ଟରେ ପୋର୍ଟ ଏବଂ ଡକ୍ ୱାର୍କର୍ସମାନଙ୍କ ପାଇଁ ଥିବା ଫେଡେରେସନ୍, 5ଟି ଫେଡେରେସନ୍ମାନଙ୍କ ଡାକରାରେ ଯେଉଁଭଳି ଭାବରେ କେନ୍ଦ୍ର ବିଜେପି ସରକାର ଆମର 12ଟା ବନ୍ଦରକୁ କମ୍ ଏ ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ ଲାଇନ୍ ଜରିଆରେ ଘରୋଇ ବିଦେଶୀ କମ୍ପାନୀମାନଙ୍କୁ ବିକ୍ରି ଦେବା ପାଇଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଧର୍ମଘଟ ନୋଟିସ୍ ଦେଉଥିଲୁ। ପାରାଦୀପ ବନ୍ଦର 9ଟା ଟ୍ରେଡ଼ ୟୁନିୟନ ମିଶିକିରି ଏ ଧର୍ମଘଟ ନୋଟିସ୍ ଦେଇଛୁ ଯେ ଯେଉଁ ଆଣିଛନ୍ତି ମେଜର ପୋର୍ଟ ଅଥରିଟି ଆଇନ, ତାକୁ ପ୍ରତ୍ୟାହାର କରିବେ ଏବଂ ଏନ୍ଏମ୍ପି ଜରିଆରେ ପାରାଦୀପ ବନ୍ଦରକୁ ନ ବିକିବା ପାଇଁ ଆମେ ଏ ଧର୍ମଘଟ ନୋଟିସ୍ ଦେଇଛୁ। ଏବଂ ତା ସଙ୍ଗେ ସଙ୍ଗେ ଆଜି ଯେଉଁ ସାରା ଭାରତବର୍ଷରେ ଗତ 2020 26 ତାରିଖ ଦିନ ସାଧାରଣ ଧର୍ମଘଟ ହେଇଥିଲା ଏବଂ ଚାଷୀମାନେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ବର୍ଷେ ଆନ୍ଦୋଳନ କଲା ପରେ ବିଜେପି ସରକାର ବାଧ୍ୟ ହେଇଛି ତାଙ୍କର ସେ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ। ତା ଉପରେ ଆମେ ଭରସା କରିପାରୁନୁ, କାହିଁକିନା ସେଟା ମିଛୁଆ ସରକାର। ସେ ଆଇନକି ପାର୍ଲାମେଣ୍ଟରେ ପାସ୍ କରିବା ଦରକାର ସେ ପ୍ରତ୍ୟାହାର ହେଲା ବୋଲି। ଏବଂ ଏମ୍ଏସ୍ପି, ସର୍ବନିମ୍ନ ମଜୁରୀ, ଏ ସର୍ବନିମ୍ନ ସହାୟକ ମୂଲ୍ୟ 23ଟା ଫସଲର, ଧାନ, ବିରି, ମୁଗ, ମକା, ସୋରିଷ, ବିଭିନ୍ନ 23ଟା ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ଦରକାର। ବିଦ୍ୟୁତ ବିଲ୍ 2021 ବାତିଲ କରିବା ଦରକାର। ତାହେଲେ ଯାଇକରି ଆମ ସରକାର, ଆମେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ। ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ଶ୍ରମ କୋଡ୍ ଆଣିଛନ୍ତି, 44ଟା ଆଇନକି ପ୍ରତ୍ୟାହାର କରିକିରି ମୋଦି 4ଟା କୋଡ୍ ଆଣିଛନ୍ତି, ଯାହାଫଳରେ ଶ୍ରମିକମାନେ କ୍ରୀତଦାସରେ ପରିଣତ ହେବେ। ଶ୍ରମିକମାନଙ୍କ କିଛି ଅଧିକାର ରହିବ ନାହିଁ। ମାଲିକମାନେ ଏହାକୁ ଦଖଲ କରି ବସିବେ। ପାରାଦୀପ ବନ୍ଦର ଥିବା 6822 ଏକର ଜମିକି, ସମସ୍ତ ଜମିକି ଆଦାନୀ ନେଇଯିବ ଏବଂ ଆମ ଜାତୀୟ ସମ୍ପତ୍ତି, ସେଥିପାଇଁ ଆମେ ଏହାକୁ ସମସ୍ତେ ବିରୋଧ କରୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।